Hey guys, welcome back to my YouTube channel Sunil's Vlog.
Hi guys, ମୁଁ ଭିଡ଼ିଓଟା ଏଥିପାଇଁ ଷ୍ଟାର୍ଟ କଲି, ଟିକେ ବ୍ରସ୍ କରିଦେଉଛି, ତାପରେ ବାହାରିକି ଯିବି। ହେଲେ ଏଠି ଲୋକଙ୍କୁ ଲୁଟୁଛନ୍ତି। ଏ ଯେଉଁ ବ୍ରସ୍ ଦେଖୁଛ, କୋଲଗେଟ୍ର ସୁପର ଫ୍ଲେକ୍ସି,
May I have your attention, please? Train number
ଏହାର ରେଟ୍ ଅଛି 20 ଟଙ୍କା, ଏଠି ନେଉଛନ୍ତି ସେମାନେ 25 ଟଙ୍କା।
5
ତାପରେ ଏଇ ଜିନିଷଟା ତ ଜାଣିଥିବେ, ଜିଭ ଚଲା।
Express To Patna
ଆମର ସିଆଡ଼େ 5 ଟଙ୍କା, ଏଠି ଏଟା 10 ଟଙ୍କା।
Buxar Ara is arriving on
ଆଉ ଏ ପେଷ୍ଟଟା କେତେ ଟଙ୍କା ହେଇଥିବ କୁହନ୍ତୁ? ଏ ପେଷ୍ଟଟା ହେଉଛି 10 ଟଙ୍କା ଆମ କଟକରେ, କିନ୍ତୁ ଏଠି ଏଇଟା ହେଉଛି ପଚିଶ ଟଙ୍କା।
यात्रीगण कृपया गाड़ी संख्या 151
ଲୋକଙ୍କୁ ଲୁଟି ଲୁଟି ମାରିଦେବେ, ଲୁଟି ଲୁଟିକି ମାରିଦେବେ ଲୋକଙ୍କୁ।
एक्सप्रेस।
ଗାଇସ୍, ବାବୁ ତ ତାଙ୍କ ଦୁନିଆରେ, ସେ ତାଙ୍କର ବୁଲୁଥିଲେ। ବାସ୍ call video call, call video call କରୁଛନ୍ତି ଏମିତି। ଆଉ କିଛି ଭିଡ଼ିଓ ବି ପଠାଇଛନ୍ତି, ମୁଁ ସେଇଟା କ୍ଲିପ୍ରେ ତ ପକାଇ ଦେଇଛି, ଆପଣମାନେ ଦେଖିନେବେ। ଆଉ ଆଜି ଅଛି ଆମର ଘରେ ତ କେହି ବି ନାହାନ୍ତି, କେବଳ ଆମେ କହିବାକୁ ଶାଶୁ ବୋହୂ ଦୁଇ ଜଣ। ତ ଅଛି ଆମ ନନା ଜଣଙ୍କର ଅଷ୍ଟପ୍ରହରୀ ହେଉଛି, ତ ଆମେ ସେଠିକି ଯିବୁ। ମା ଅଲରେଡ଼ି, ମାଆଙ୍କୁ ମୁଁ ରେଡ଼ି କରିଦେଇକି ଆସିଛି, ସେ ତଳେ ଅଛନ୍ତି। ଆଉ ଆସି ମୁଁ ଏବେ ଆସିଛି କି ମୁଁ ରେଡ଼ି ହେଇକି ଯିବି। ତ ମୁଁ ରେଡ଼ି ହେଇଯାଉଛି, ଚାଲନ୍ତୁ ଯିବା। ମୁଁ ରେଡ଼ି ଗାଇସ୍, ଏବେ ଯାଉଛି ମୁଁ। ଚାଲନ୍ତୁ, ମୁଁ ଦେଖେଇଦେଉଛି ଆଉଟଫିଟ୍।
ଷ୍ଟେସନର ବାହାରଟା ଦୀନଦୟାଲ ଉପାଧ୍ୟାୟ। ବହୁତ ବଡ଼ ଭାଇ, ବହୁତ ବଡ଼।
Via Varanasi, Pratapgarh, Lucknow, Moradabad is arriving on
ଏପଟେ ଗୋଟେ ଆମର ଫ୍ଲାଗ ଗୋଟେ ଉଡ଼ୁଛି ଦେଖ, ରେଡ଼ି। ଏଠି ଗୋଟେ ଥୁଆ ହେଇଛି ଟ୍ରେନଟା, 1957 ମସିହାରୁ ଏଠି ଥୁଆ ହେଇଛି ହେଲା, ଦେଖୁଛଟି, 1957। ପୁରା ରେଡ଼ି ଦେଖାଯାଉଛି, ରେଡ଼ି। ये को म्यूजियम है इधर, ये एक म्यूजियम है। ଏଇଟା ଗୋଟେ ମ୍ୟୁଜିୟମ୍ ଆକ୍ଚୁଆଲି, ମାନେ ଯେଉଁମାନେ ଗୀତ ଶୁଣିବାକୁ ଭଲ ପାଆନ୍ତି, ଏଇଟା ତାଙ୍କ ପାଇଁ। ଲତା ମଙ୍ଗେଶକର ଆଗରେ, ଏ.ଆର୍. ରେହମାନ। ଆଉ ଇଏ କିଏ ମୁଁ ଜାଣିନାହାନ୍ତି।
ଟେକିକି ଧରିଛି ପରା, ସେଥିପାଇଁ ରେଡ଼ି ପୁରା ଗ୍ରୀନ୍ ଗ୍ରୀନ୍ ପିଙ୍କ ପିଙ୍କ। ଯାଉଛୁ ଆମେ, ଯାଉଛୁ ଆମେ। କେଉଁଠି ଗାଡ଼ି ଅଛି? ଏପଟେ। ହଉ ଚାଲ ତୁମେ ଆଗରେ। ନୀଳ ନୀଳ ସବୁ ଦିଶୁଛି ମା, ତମକୁ ପ୍ରେମ ହେଇଛି। ମା, ନୀଳ ନୀଳ ସବୁ ଦିଶୁଛି, ତମକୁ ପ୍ରେମ ହେଇଛି। ହଁ, ଆମେ ଯାଉଛୁ ଏବେ। ଚାଲ ଗଲେ କଥା।
ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ସମସ୍ତେ ଆସିଛନ୍ତି, ଯାଉଛନ୍ତି, ଆମେ ବି ଆସିଗଲୁ। ନନାଙ୍କୁ ଦେଖା କରିବା ଆଉ ଭୋଗ ଖାଇବା ଆମର ଏଠି ସରିଗଲା। ଏବେ ଚାଲିଲୁ ଆମେ ତାଙ୍କ ଘରକୁ।
ମୟୂରଟା ଏମିତି
ଛୋଟ ଛୋଟ ମୟୂର ଗୁଡ଼ା।
ତାଙ୍କ ପର ମେଲିଛନ୍ତି। ହଁ।
ପୁରା ଜୁମ୍ କରିକି ଆଣୁନୁ।
ଅଳ୍ପ ଅଳ୍ପ। ଆଉ ବାକି ଏଇଗୁଡ଼ାକ ମୟୂର ଏଠି ଅଛନ୍ତି। ହଁ, ନଉଯିବା ବା।
କୋଉଟା ଆଣୁଛୁ ରେ? ଏଇ?
ହଁ ପରା, ଏଇଗୁଡ଼ା। ହଁ ପରା, ଏଇଟା ଦେଖୁନ।
ଏଇ ଯୋଉ ମୟୂର ଏମିତି କରୁଛନ୍ତି।
ହଁ, ସେଇଗୁଡ଼ା ବି ଆସୁଛନ୍ତି।
ଜୁମ୍ କରିକି ଆଣୁନୁ।
ଆଣିଯିବା। କେତେ ଦୂରରେ ଅଛନ୍ତି, ଏତିକି ଜୁମ୍ କରିଛି। ସେଇଠି ପଳେଇବେନି ତ ଡରିକି? ମୟୂର ଗୁଡ଼ାକ ସେ ପର ମେଲିକି ରଖିଛନ୍ତି। ଆମେ ଯାଉଥିଲୁ ତ ଦେଖିଲାକୁ ମନେ ପଡ଼ିଗଲା। ଏଇଗୁଡ଼ା ସବୁ ବାହାରେ ଅଛନ୍ତି ଏଇଠି। ଏଇ ଭିତରେ ବି ବହୁତ ଗୁଡ଼ା ଅଛନ୍ତି। ଏଇଠି ବି ସେ ଖାଉଛନ୍ତି ସବୁ। ଆଉ ସେଇ ପଟେ ପର ମେଲିକି ରଖିଛନ୍ତି। ବହୁତ ଦୂରରେ ଅଛନ୍ତି ନା, ପାଖରେ ନାହାନ୍ତି। ଜୁମ୍ କରିକି ଦେଖୁଛି ଆଉ। ୱାଓ, ନରାଜ ହିଲଟପ୍ ବାହାରେ ବସିକି ଦେଖୁଛନ୍ତି। ପାରାମାନେ ବି ବସିକି ଖାଉଛନ୍ତି, ତାଙ୍କ ଖାଇବା ଟାଇମ୍ ହେଇଛି ତ।
ସେଠୁ ଗଲେ ପଳେଇବେ, ବସିକି ଦେଖନ୍ତୁ। ବାଇବେଲେଶ୍ୱରରେ ଯୋଉ ଆସିଥିଲେ।
ସମସ୍ତେ ମୟୂର ଦେଖୁଛନ୍ତି। ଭିଡ଼ ହେଇଗଲାଣି ମୟୂର ଦେଖିବା ପାଇଁ।
କେତେ ଭିଡ଼ ଦେଖନ୍ତୁ ଗାଇସ୍, ମାନେ ଟିକେ ବୁଲିବା ପାଇଁ ବି ଜାଗା ନାହିଁ। ଯେଉଁଠି ସେଇଠି ପୁରା ଯଦି ଠିଆ ହେବ ତ କନଷ୍ଟାଣ୍ଟ କେବଳ ଠିଆ ହେବ। ସମସ୍ତେ ଚାଲିଛନ୍ତି, ଯିବେ ମେଳା ଦେଖିବା ପାଇଁ। ଭାଇ, କି ଭିଡ଼ରେ ବସି ପାରୁଛନ୍ତି ସମସ୍ତେ। ନାହିଁ, ଆଉ କିଛି ଜାଗା ନାହିଁ।
ଆମେ ସେଠୁ ବାହାରିକି ଆସିଲା ବେଳେ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ଟାଇମ୍ରେ ଆଉ କିଛି ମୁଁ ବ୍ଲଗ୍ ମାନେ ବ୍ଲଗ୍ କରିନି। ଆସିକି ମୁଁ ମୋ କାମ ସାରି ଦେଇଛି ଆଉ ଏବେ ଯାଉଛି, ଯିବି ଶୋଇବି। ଯାହା ବି ତ ସବୁ ଭିଡ଼ିଓ ବନେଇଛନ୍ତି, ସେସବୁ ମୁଁ ବ୍ଲଗ୍ରେ ଅଲରେଡ଼ି ପକାଇ ଦେଇଛି, ଆପଣମାନେ ଦେଖିନେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ବି ଭଲ ଲାଗେନି, ତାହେଲେ ଲାଇକ୍ କରିଦେବେ ଟିକେ, ମୋ ନିରୀହ ମୁହଁ ଦେଖିକି ପ୍ଲିଜ୍। ରହୁଛି, ଗୁଡ଼୍ ନାଇଟ୍।